ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମାଇ ଚ୍ୟାନେଲ୍, ମୁଁ ବ୍ଲଗର 94। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଭଲରେ ଥିବେ। ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ମକର ସଂକ୍ରାନ୍ତି ତ ବ୍ଲଗ୍ ଷ୍ଟାର୍ଟ କରିପାରିଲି ନାହିଁ, ଟିକେ କାମ ଥିଲା, ଅସୁବିଧା ଥିଲା। ତ ମୁଁ ତାପରେ ବି କହୁଛି ହାପି ମକର ସଂକ୍ରାନ୍ତି। ମୁଁ ସେଇଦିନ ତ ବ୍ଲଗ୍ ଷ୍ଟାର୍ଟ କରିପାରିଲି ନାହିଁ କି ଦେଖାଇ ପାରିଲିନି। ତ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ଗାମୁଛାଟା ଧରିକି ବୁଲୁଛି, ଦେଖିପାରୁଥିବେ। କ'ଣ ପାଇଁ କହିଲେ, ଯେଉଁ ବାଲି ଏଠି ସକାଳେ ଆସିଥିଲା ବାଲି, ଆପଣମାନଙ୍କୁ ଦେଖାଇ ଦେଉଛି ଜୁମ୍ କରିକି। ସେଇଠି ବାଲି ଆମ ଧଡ଼ାରେ ସେଇଠି ଯେଉଁ ଫସିଗଲା, ଆପଣମାନଙ୍କୁ ଦେଖାଇ ଦେଉଛି। ସେଇଠି ଫସିଗଲା, ଆଉ ଆସିଲାନି, ମାନେ ଘର ଭିତରକୁ ଆସିଲାନି ଆଉ। ଏଇଠି ଦେଖିପାରୁଥିବେ, ଏଇଠି ଫସି ଯାଇଥିଲା। ଏଇଠି ମାନେ ନଇଁ ପଡ଼ିଥିଲା ସେପଟି, ଏଇଠି ଭାଙ୍ଗି ଯାଇଛି ପୁରା। ଆଣ୍ଡ ଇଏ ବାଲି ଏଇଠି ଗଦା ହେଇଥିଲା, ଏଇଠୁ ବୁହିକି ମାନେ ସେଇଠିକୁ ବାଲି, ସେଇଠିକୁ ବାଲି ପୁରା। ଦେଖିପାରୁଛନ୍ତି ତ ବାବା ଆଉ ମୁଁ। ବାବା ଆଜି ଡ୍ୟୁଟି ଯାଇନାହାନ୍ତି, ଆଜି ଗୋଟେ ଯିବେ ଗାଁକୁ, ଗୋଟେ ଯିବେ କାହାକୁ। ଆଉ ସେଇଠି ମୁଁ ବାଲି ଆମେ ବୁହିକି ବୁହିକି ଏଠି ପକା ହେଇଛି। ଆଉ ମୁଁ ଦେଖେଇ ପାରିଲିନି, ସକାଳୁ ବ୍ଲଗ୍ ଷ୍ଟାର୍ଟ କରିନି। ଏବେ ଟାଇମ୍ ଆସିଗଲା 9:30। ଆମର ଗୁଡ଼୍ ମର୍ଣ୍ଣିଂ କହିଦେବା ଆମର ଟିକେ ଟିଙ୍ଗୁ ଆଣ୍ଡ ମିଙ୍ଗୁ ହେଇକି। ଆଉ ଗୋମାତା ତ ନାହିଁ, ସେ ଯାଇଛନ୍ତି ଆମର ଚରିବାକୁ। ତ ଯିବା ଏବେ, କହିଦେବା ଆମର ଗୁଡ଼୍ ମର୍ଣ୍ଣିଂ ଟିଙ୍ଗୁ ଆଣ୍ଡ ମିଙ୍ଗୁ ଭାଇ। ଦେଖୁଛନ୍ତି ତ ପାରା କେଉଁଠି ବସିଯାଇଛି ଆମ ଛାତ ଉପରେ, ଦେଖୁଛନ୍ତି ପାରା ପୁରା ବସିଛି। ଆଉ ଗୁଡ଼୍ ମର୍ଣ୍ଣିଂ କହିଦେବା। ଦେଖୁଛନ୍ତି କେତେ ବାଲି, ଦେଖନ୍ତୁ ଟ୍ରିପ୍ ବାଲି ପୁରା ଏପଟୁ ଏତିକି ବୁହାଗଲା ସବୁ, ସେଇପଟୁ ଏପଟେ ବୁହାଗଲା। ଆଣ୍ଡ ଆମର ମିଙ୍ଗୁ ଭାଇ ଗୁଡ଼୍ ମର୍ଣ୍ଣିଂ, ଆଣ୍ଡ ଆମର ଟିଙ୍ଗୁ ଭାଇ ଗୁଡ଼୍ ମର୍ଣ୍ଣିଂ। ଆଣ୍ଡ ଆମର ମୁଁ ଯେଉଁ କହୁଥିଲି ଆପଣମାନଙ୍କୁ ପ୍ଲାଷ୍ଟର ପାଇଁ, ସେ ପ୍ଲାଷ୍ଟର ପାଇଁ ହିଁ ବାଲି ଆସିଛି, ଦେଖିପାରୁଥିବେ। ସେ ପ୍ଲାଷ୍ଟର ପାଇଁ ହିଁ ବାଲି ଆସିଛି। ତ ପ୍ଲାଷ୍ଟର ହେଲେ ଆପଣମାନଙ୍କୁ ଦେଖେଇବି ଘର କେମିତି ପ୍ଲାଷ୍ଟର ହେଉଛି। ଆଉ ଏ ତ ଥିଲା ପୁରା ପାଣିପାଗ ମେଘୁଆ ମେଘୁଆ, ବେଶୀ ଖରା ନାହିଁ, ମେଘକୁ ମେଘୁଆ ମେଘୁଆ କରୁଛି। ଆଉ ଗାମୁଛାଟା ଧରିକି ବୁଲୁଛି, କାହିଁକିନା ଏଇଟା ମୁଁ ବାଲି ବୁଣୁଥିଲି ଯେଉଁ ଧରି ଦେଇଥିଲି। ଆଉ ଯିବା, ଆଉ କ'ଣ ହେଉଛି କ'ଣ ନାହିଁ ଘରେ କ'ଣ ଖାଲି ବ୍ଲଗ୍ରେ ରୁହନ୍ତୁ। ଆଉ ଦେଖିପାରୁଥିବେ ଏଇଠି 800 800 ଯୋଡ଼େ କିଲେ କିଏ ଖାଇବ ମାଛ ଗୁରେ ସେଠି ଯାଉଛି ଆପଣଙ୍କୁ ଦେଖ।
ଆଉ ଛୋଟିଆ ନାହିଁ ନା?
ଛୋଟରା କୁଆଡ଼େ ସାରି ଦେଇନାହାନ୍ତି।
ଦିନଟେ ଖାଇବ ଯେ ମାଛ।
ଛୋଟରା ସାରି ଦେଇନାହାନ୍ତି ଆଉ।
ଯାଇଥିଲେ କାମକୁ ନହେଲେ ଚୁପାରି ମାଛ କିଣା ସେଟା ମାଛ ଏଇଟା ଆମର ସେଟା ବେଶୀ ନାହିଁ, ପିସ୍ ଇଏ।
ସବୁ ଲମ୍ବାରା।
ଆକ ମାଛ ଭଲ ମାନେ କାଟିବାଟା ବି।
ଦେଖୁଛନ୍ତି ତ ମାଛ।
ଏ ଯୋଉ ଡେଙ୍ଗା ହେଇକି ଯୋଉ କହୁଥିଲି କଳା ସୁନ ପାମ୍ପୁଡ଼ି ଯୋଉ ବିକେନି।
ସୁନ ପାମ୍ପୁଡ଼ି।
ଶଳା 300 ରଖିଲି, 300 ଯାକ ମାଛ ଶଳା ପକେଇବା ଭଳିଆ। ଏ ଶଳା ପଇସା ନବ କି ନାହିଁ କିଲୋ ପ୍ରତି? ତମେ ଏଇଖୁଣି ଯୋଉ କାଟିଲ, ତମେ ପଇସାଟା ନବ କି ନାହିଁ? ପଇସା ନବ ମାନେ ଏନକ ଯଦି ଖାଇ ହବନି କିଆଁ ତମେ ଏଟା ବାକିଆ କି ତମେ ଇଏ କରିକି ଦଉଛ? ଏନକ କିଆଁ ବଦନାମ, କିଆଁ ଖାଇବ, ଖାଇ ହବନି। ସେ ଯୋଉ କାଟିବେ ମାଛଟା ନି, ଖାଲି ଝୋଳ ସହ ପିତା, ଧୋଇଲେ ବି ଝୋଳ ସହ ଖାଲି ପିତା ପିଡ଼ି। ସେ ଦିନ ମୁଁ ନାଇଁ କଲି, ଖାଲି ତା ଆଡ଼ୁ ରଖିବନି କେବେ।
ମାଛ କିଣା ହେଉଥିଲା, ମାଛ କିଣା ସରିଲା। ଏବେ ଦେଖିପାରୁଥିବେ ସେଇଠି ଗଲେ ଭାରି। ତ ଆଉ ଜଣେ ବାବା ଯେଉଁ କହୁଥିଲେ କ'ଣ କହିଲେ, ଆଉ ଜଣେ ମାଛ ଯେଉଁ ଆସେ ବିକି, ସେ ମାନେ ଦେଲା ଯେ ପୁରା କାଟିକି ପୁରା ପିତା ହେଇଗଲା ପୁରା, ମାନେ ମାଛଟା ପୁରା ପିତା ଲାଗିଲା। ସେଥିପାଇଁ ତାକୁ ଆଉ କିଣା ହେଉନଥିଲା, ସେଥିପାଇଁ ସେଇଠି ସେ କହୁଥିଲେ। ତ ଏବେ ମାଛ କଟା ସରିଲା, ଯିବା କ'ଣ ହେଉଛି କ'ଣ ନାହିଁ, ଗାଧୋଇ ପଡ଼ା ଆଗ। ଦେଖିଲେ ଏବେ ମାଛ କଟା ହେଉଥିଲା ଆମର ସେଠି। ତ ଏବେ ମୁଁ ଗାଧେଇକି ଖାଇକି ଏବେ ଜଷ୍ଟ ଉଠିଲି। ମାଛ ଆଣ୍ଡ ଆଳୁ ମଟର ତରକାରୀ ଆଣ୍ଡ ଭାତ ଖାଇକି ଏବେ ଜଷ୍ଟ ଉଠିଲି। ତ ବାବା ଖାଇ ବାହାରିଲେନି, ଆମର ଯିବେ ବୁଲଣ୍ଡ, ମୁଁ ଆଜି ଘରେ ଏକା। ତ ଭିଡ଼ିଓକୁ ଆଗକୁ ନେବା ପୂର୍ବରୁ ଆପଣଙ୍କୁ ଗୋଟେ ଏମିତି ଏକ ୱେବସାଇଟ୍ ବିଷୟରେ ଜଣାଉଛି, ଯାହାଫଳରେ ଯେଉଁଥିରୁ ଆପଣ 2-3 ଘଣ୍ଟା କାମ କରିକି ମାସକୁ, ମାନେ ମାସକୁ ନାହିଁ, ଦିନକୁ 2-3 ହଜାର କମାଇ ପାରିବେ। ତ ସେଇଟା ହେଉଛି ଆମର ସକ୍ସେସ୍ ମନ୍ତ୍ର ପ୍ଲାଟଫର୍ମ। ଆପଣମାନେ ସୋସିଆଲ୍ ମିଡ଼ିଆକୁ ୟୁଜ୍ କରିକି ସେଥିରୁ କିଛି ଇନକମ୍ କରିପାରିବେ। ଏଇଠି ମୁଁ ସ୍କ୍ରିନସଟ୍ ପକାଇ ଦେଉଛି, ଆପଣ ଦେଖିପାରୁଥିବେ। ମୁଁ କାଲି ଜଏନିଂ କଲି, ଆଜି 800 ଟଙ୍କା କମାଇ ସାରିଲିଣି। ତ ଆପଣମାନେ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ମୋ କମେଣ୍ଟରେ ୟେସ୍ ଲେଖନ୍ତୁ। ଆଣ୍ଡ ମୋ ଡିସ୍କ୍ରିପ୍ସନ୍ରେ ମୁଁ ନମ୍ବର ଦେଇଦେଇଛି, ଯାଇକି ଜଲ୍ଦି ଫଟାଫଟ ମେସେଜ୍ କରନ୍ତୁ ଆଣ୍ଡ କଲ୍ କରନ୍ତୁ। ମୁଁ ଆପଣଙ୍କୁ ୱାର୍କ ବିଷୟରେ ସବୁ ବୁଝେଇଦେବି।